ସମଗ୍ର ସଂସାର ଭାବି ଗୋପପୁର ମନ ହେଉଛି ସନ୍ତୁଷ୍ଟ। ବୃନ୍ଦାବନ କାଶୀ ମନ ଚତୁର୍ଦ୍ଧା ମୂରତି।
ଆମେ ଆଜି ଆସି ପହଞ୍ଚିଛୁ, ଇଏ ହେଉଛି ରସରାଜ ମଣି ବିଶ୍ୱାଳ, ଯିଏ ଯାତ୍ରା ଜଗତରେ ହଇଚଇ ସୃଷ୍ଟି କରିଥିଲେ, ଲୋକମାନଙ୍କୁ ହସେଇ ହସେଇ ବେଦମ କରୁଥିଲେ। କିନ୍ତୁ ଆଜି ସେ କାନ୍ଦୁଛନ୍ତି, ଥାନାରେ ଅଭିଯୋଗ କରୁଛନ୍ତି ପୁଅ ବିରୁଦ୍ଧରେ। କ'ଣ ଥିଲା ସେ ଘଟଣା, ଆଜି ତାଙ୍କୁ ପଚାରି ବୁଝିବା। କାହିଁକି ଆପଣ ପୁଅ ବିରୁଦ୍ଧରେ ଗଲେ?
ସାନ ପୁଅ ବର୍ତ୍ତମାନ ଚାହେଁ ଯେ ତା ପାଖରେ ରଖିବା ପାଇଁ। ତେଣୁ ମୁଁ ଭାବିଲିଣି ବଡ଼ ପୁଅ ପାଖରେ ତ କିଛି ଦିନ ରହିଲିଣି, ଏବେ ସାନ ପୁଅ ପାଖରେ ରହିବି। ତେଣୁ ମୋର ଯେଉଁ ବ୍ୟବହାର୍ଯ୍ୟ ଜିନିଷ ମୁଁ ନିଜେ କରିଛି, ଯେଉଁଗୁଡ଼ାକ ନିଜେ ଭଲରେ ଶୋଇବି, ଭଲରେ ଟିଭିଟେ କରିଛି, ଅମୁକଟେ କରିଛି, ମୋ ବ୍ୟବହାର୍ଯ୍ୟ ଜିନିଷ ଆଜି ସୁନା ବଟମଟିଏ ବି କରିଥିଲି ପିନ୍ଧିବା ପାଇଁ। ଅଥଚ କାଳକ୍ରମେ ଯେତେବେଳେ ପୋଷାକର ପରିବର୍ତ୍ତନ ହୁଏ, ସେତେବେଳେ ଆଉ ସେଟା ଗ୍ରହଣଯୋଗ୍ୟ ମନେ ନକରି ତାକୁ ରଖିବା ପାଇଁ ଦେଇଥିଲି ବଡ଼ ପୁଅ। ସେ ବର୍ତ୍ତମାନ ସେଟାକୁ ଅସ୍ୱୀକାର କରୁଛି।
କିଛି ଘଟଣା ହେଇନି, ବାପ ପୁଅଙ୍କର କିଛି ମନୋମାଳିନ୍ୟ ହେଇନାହିଁ, କିନ୍ତୁ କୌଣସି ଗୋଟେ ଭୁଲ ବଶତଃ ଇଏ ପାଇଁ ଡିଷ୍ଟର୍ବାନ୍ସ ହେଇଛି। ହେଲା ପରେ ତାଙ୍କର କେତେବେଳେ ଯେ ଘରୁ ଗଲେ ଯେ ଆପଣ ଦିନେ ଆସିଥିଲେ 2-3 ଦିନ ଆଗରୁ ପଚାରିଲେ, ମୁଁ କହିଲି କୁଆଡ଼େ ମଠ ଫଟ ଯାଇଛନ୍ତି ବୋଲି। ସେ ଯୁଆଡ଼େ ଯାଆନ୍ତି କାହାକୁ କିଛି କହନ୍ତିନି। ତାପରେ ଖବର ପାଇଲି ଯେ ଥାନାକୁ ଆସିଲେ ଯେ ଏଫଆଇଆର୍ ହେଇଛି ତମ ନାଁରେ। କ'ଣ ଏଫଆଇଆର୍ କ'ଣ ପାଇଁ? ନା ତା ଜିନିଷପତ୍ର କିଛି ଦଉନା। ଏ ଜିନିଷପତ୍ର କ'ଣ ଦେବି, କିଏ ଲୋକ କିଏ? ନା ତୁମ ବାପା ଏଫଆଇଆର୍ ଦେଇଛନ୍ତି। ଯଦି ବାପା ଏଫଆଇଆର୍ ଦେଲେ କ'ଣ ଜିନିଷପତ୍ର ମାଗିବା, ସେ ଲୋକ କେଉଁଠି? ନା ସେ ଏଇ ଗାଁ ଭିତରେ ଅମୁକ ଘରେ ଅଛନ୍ତି। ଠିକ୍ ଅଛି, ଥାଉ, ତାହେଲେ ଜିନିଷପତ୍ର ତ ସେ ଆସିନାହାନ୍ତି ମାଗିବାକୁ। ଯଦି ମାଗିବାକୁ ସେ ଆସିଥାନ୍ତେ, ମୋ ଜିନିଷପତ୍ର ମୋତେ ଦେଇଦ, ମୋ ଘର ଛାଡ଼ିକି ପଳେଇ ଯିବି, ଠିକ୍ ଅଛି, ତାଙ୍କ ଜିନିଷପତ୍ର ନେଇକି ପଳେଇଲେ। ଥାନାକୁ କ'ଣ ପାଇଁ ଗଲେ? ମିଛ କାହିଁକି ଲେଖିଲେ? ହଁ, ଅସୁବିଧା ତ ମୋ ପାଇଁ ନାହିଁ। ଆପଣ ଯେତେବେଳେ ସିଏ କେହି ଜଣେ ଚାହିଁଲେ ବି ଅସୁବିଧାରେ ପକାଇବାକୁ ପକାଇ ପାରିବ। କୋର୍ଟ କେସ୍ ମାଲି ମକଦ୍ଦମା କେତେବେଳେ କାହାକୁ ମନା ନାହିଁ। ଜଣେ ଯିଏ ଯେତେବେଳେ ଚାହିଁବ ମିଛ ସତ ଯୋଡ଼ିକି ତାର କରିପାରିବ। ସେଟା ଆଗକୁ ଅସୁବିଧା ହେବ କି ନାହିଁ କହିପାରିବନି, କିନ୍ତୁ ବର୍ତ୍ତମାନ ପାଇଁ ନାହିଁ।
ଆପଣ କିଛି ଅଭିଯୋଗ କରିଥିଲେ ନା ବାପା ମା?
କିଛି କରିନି।
ଖାଲି ବାପା କରିଥିଲେ?
ବାପା କରିଥିଲେ ମୋ ଅଗୋଚରରେ, ମୁଁ ଜାଣିବି ନାହିଁ।
ଯେଉଁ ଘରେ ଏଇଟା ସୃଷ୍ଟି ହେଲା, ସେ ଘରେ ରହିବା ପାଇଁ ମୁଁ ଚାହେଁନି।
ତାହେଲେ ଆପଣ ଚାହୁଁଛନ୍ତି ଆମକୁ ସବୁ ଜିନିଷ
ମୋ ଜିନିଷ ମୋତେ ମିଳିଯାଉ, ମୁଁ ମୋର ସାନ ପୁଅ ପାଖକୁ ପଳେଇବି। ତାର ଆଉ ଏଗୁଡ଼ା କଲା ଭଳିଆ ସକ୍ଷମ ନାହିଁ। ଆଉ ମୁଁ କ'ଣ ଜିନିଷ କରିଥିଲି, ଏମିତି କନ୍ଥାରେ ଶୋଇବା ପାଇଁ ଜିନିଷ କରିଥିଲି, ଅମୁକ କରିବା ପାଇଁ ଜିନିଷ କରିଥିଲି। ମୋ ଜିନିଷଟା ମୁଁ ଚାହେଁ, ମୁଁ ଏକଦମ ଖୁସି ମନରେ ମୋର। ଆଉ ତାର ମୁଁ ଆକୁ ଯେତେବେଳେ ଜୀବନବ୍ୟାପୀ ମୋ ଉପାର୍ଜିତ ଧନ ଦେଇଛି, ତେଣୁ ଜୀବନବ୍ୟାପୀ ମୋତେ ପୋଷିବ ବୋଲି ସିଏ ବି ଅଙ୍ଗୀକାରବଦ୍ଧ ଭାବରେ ଲିଖିତ ଆକାରରେ ଅଛି। ତେଣୁ ମୋତେ ଭରଣ ପୋଷଣ ବାବଦରେ ଦେଇଦେବ।